ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, କାରଣ ମୁଁ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରେ କି ସମସ୍ତଙ୍କ ଜୀବନ ସୁଖମୟ ହଉ, ସମସ୍ତେ ଶାନ୍ତିରେ ରୁହନ୍ତୁ ଆଉ ନିରୋଗ ରୁହନ୍ତୁ। ଆଜି ଗୋଟେ ଛୋଟିଆ ମିନି ବ୍ଲଗ୍ସଟେ ମୁଁ ଷ୍ଟାର୍ଟ କରୁଛି, ଘରେ ରୋଷେଇ କରିବା ବାଲା। କାରଣ ମୁଁ ସବୁବେଳେ କହି ଆସିଛି, ମୋ ଫ୍ୟାନ୍ସ ମାନେ ବି ଜାଣିଛନ୍ତି କି ମୁଁ ରୋଷେଇ ବହୁତ ଭଲ କରେ। ଆଜି ଗୁଡ଼େ ଭେରାଇଟି ମୁଁ ଆଣିକି ଆସିଛି। ଦେଖ, ଚିଙ୍ଗୁଡ଼ି, ଛୋଟ ମାଛ ମାନେ ଚୁନା ମାଛ, ଆଉ ମାଛ ମଞ୍ଜି ଆଉ ପମ୍ଫ୍ରେଟଟାକୁ ମ୍ୟାରିନେଟ୍ କରିକି ମୁଁ ଫ୍ରିଜରେ ରଖିଦେଇଛି। ଯେତେବେଳେ ଭାଜିବି, ଫ୍ରାଏ କରିବି, ସେତେବେଳକୁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ଆଜି ଗୋଟେ କ'ଣ ହେଲା କେଜାଣି, ମୋର ସେ ସାନ ଭାଇଟି ଗୋଟେ ଅଛି ସତ୍ୟ, ଅପା ଟିକେ ଭେରାଇଟି ଅଫ ରୋଷେଇ କରିବା। ଆଉ ସବୁଠୁ ଦୋଷ ହେଉଛି ମୋର ସେ ଯୋଉ ମୋ ଭାଉଜ ଯୋଉ ପ୍ରେଗନେଣ୍ଟ ଅଛି, ଖାଲି ସବୁବେଳେ ଭେରାଇଟି ଅଫ ଜିନିଷ ଆଶା କରୁଛି ଖାଇବା ପାଇଁ। ତାରି ପାଇଁ ସବୁ ଭେରାଇଟି ଜିନିଷ ଆସିଛି। ଆଜି ମୁଁ ସମସ୍ତଙ୍କୁ ଦେଖେଇବି ନଡ଼ିଆ ରସ ଚିଙ୍ଗୁଡ଼ି। ରେଡ଼ି। ମୁଁ ଛୋଟ ଛୁଆମାନେ, ଆମ ଘର ଛୁଆଙ୍କୁ, ଝିଅଙ୍କୁ ବି କାମ କରିବା ଶିଖେଇଲିଣି ଏବେଠାରୁ। ନଡ଼ିଆ କରୁଛି ଧନ ଏବେ ଚିଙ୍ଗୁଡ଼ି ପାଇଁ। ହେଲା, ଏଇ ପୁରା କରିଦେବୁ ତ ଭଲସେ? ଆଁ, ତେଣୁକରି ମୁଁ ଚାହୁଁଛି ସମସ୍ତେ ଝିଅ, ଯାହା ଘରେ ଝିଅ ସବୁ ଅଛନ୍ତି, ତାଙ୍କୁ ଟିକେ ଛୋଟବେଳୁ ଏମିତି ଟିକେ କାମ କରିବା ଶିଖିବା ଦରକାର। ବଡ଼ ହେଲେ ଆଉ ଅସୁବିଧା କିଛି ହବନି। ଧନ, ଜଲ୍ଦି ନଡ଼ିଆ କରିକି ଦେ, ମୁଁ ରୋଷେଇ ଆରମ୍ଭ କରୁଛି। ବେଟୁ, କଣ କରିବି କହିଲେ, ଗୋଟିଏ ଛୁଆକୁ ଗେଲ କଲେ ଆଉ ଗୋଟେ ଛୁଆ ମୁହଁ ଫୁଲେଇ ବସିଲାଣି। ଏ ବେଟୁ, ଆସୁନ, ଆସୁ ଆସୁ। ଦେଖିବା ଭାଇ, ମତେ କଣ କରିବା, ତେଲ ମାରିବାକୁ ପଡ଼ିବ ଟିକେ। ଗ୍ୟାସଟା ସ୍ଲୋ କରିଦେଇକି ଯାଏ। ଚାଲ ଚାଲ, ଗୋଟେ ଗଲେ ପୁଣି ମୁଁ କୋଉଠି ବଇଛୁ? ଏମିତି ଚିଲଉଛୁ ନା ବେଟା? ହେଇଲୋ, ଶୁଣୁନୁ। କଣ ହେଲା, କଣ କହୁନୁ? ନାଇଁ, ମୁଁ ହାତ ଧୋଇଯିବା ଇଏ ଜାଣିଛି। ନନଭେଜ ପୁଣି ଚୁନଚୁନ ନନଭେଜ ଯଦି ତ ପୁଣି ତାକୁ ଛୁଇଁ ବି ହବନି। ହଁ, ମୁଁ ହ୍ୟାଣ୍ଡ ୱାଶରେ ହାତ ଧୋଇକି ଆସିଛି, ଜାଣିଛ? ମୋ ଗେଲି କାଇଁ, ମୋ ଚୁନା କାଇଁ, ମୋ ପୁପୁଇ ମୁସି। ଆରଟା କହିବିନି ବା, ଆରଟା କହିଲେ ପୁଣି କାନ୍ଦିବ। ଆ ବେଟା, ଟିକେ ଆଳୁ ଫାଳୁ ଟିକେ ରଖିଥିବୁ। ଆ ଝିଅ ଛୁଆଙ୍କୁ କାମ, ଝିଅ ଛୁଆ ଆଉ ବା ତମକୁ ବା ଡାକୁଛି କରିବା ପାଇଁ। ଝିଅ ଛୁଆ ମାନେ କାମ କରିବା ଦରକାର। ଛୋଟବେଳୁ ନହେଲେ ଶିଖିବ କାଇଁ ତମେ? ନଡ଼ିଆ କରିଦବ ତମେ ତ? ନଡ଼ିଆ କରିଦବ, ଆଳୁ ରଖିଦବ ଟିକେ। ଚାଲ, ଆଳୁ ଶୁଣ, ଆଳୁ ତେଲ ସରିଯିବ, ଏତେ ତେଲ ମାରିଦେବ।
ସରିଯାଉ।
ହଉ, ଆଉ ସୁନା, ମୋ ସୁନାଟା ଟିକେ ଭେଜିଟେରିଆନ ତ, ସେ ଟିକେ ନନଭେଜ ଖାଏନି। ତେଣୁକରି ଟିକେ ବେଶୀ ନନଭେଜ ଖାଇଲେ କଣ ରାଗି ହୁଅନ୍ତି ବେଶୀ? ଯୋଉମାନେ ଭେଜ ସେମାନେ ପୁରା ଶାନ୍ତ ହୁଅନ୍ତି। ତମେ ରାଗରେ ରାଗରେ କହୁଛ ବେଟା, ରାଗିଲେ କେମିତି ହବ?
ତମେ ହିଁ ଲଗାଉଛ।
ଆମ ସୁନା, ଚାଲ ମିଶିକି କାମ କରିବା। କଣ ସେଟା? ଉଡ଼ି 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 ଯା। ଆମେ କେମିତି ହନୁମାନ ହେଇକି ଯାଇଥିଲି।
ତମେ ହିଁ ଯାଅ।
ହନୁମାନ, ହନୁମାନ।
ରଖ, ରଖୁଥାଅ, ତମର ଟିକେ କରିବା।
ମୁଁ ଟିକେ ଆଳୁ ଏ କି କଥା, ମୁଁ ତମେ ତ ସବୁଥିରେ ତମେ ହିଁ ତମେ ଅଛ। ଆଳୁ ଭଜା ହବ ଏବେ ଚିଙ୍ଗୁଡ଼ି ପାଇଁ। ଭାଉଜ, ସେ ମସଲାଟା ଟିକେ ବାଟିଦେ। ଆଳୁକୁ ମୁଁ ଜାଣି ଶୁଣିକି ଚୋପା ରଖିକି ପକେଇଛି। ଚୋପା ରଖିଲେ ଆଳୁର ଟେଷ୍ଟଟା ଟିକେ ଅଲଗା ଲାଗେ। ପ୍ରବଳ ରାଗିକି ଅଛି। ମୁଁ ଯାଉଛି ତାକୁ ଟିକେ ପଇଡ଼ ପେଇକି ତାକୁ ପଟେଇଦେବି। ହେଲା ବେଟୁ, ବେଟୁ, ମୋ ବେଟୁ କାଇଁ? ନିଅ, ପଇଡ଼ ପିଇକି ଶାନ୍ତ ହେଇଗଲୁ ବେଟା। ଆଳୁ ଶୁଣ, ପଇଡ଼ ଖାଇବା ପରେ ରାଗନ୍ତିନି। ପଇଡ଼ ଟିକେ ପିଇଦେ।
ଏ ଖାଇବା ନୁହଁ, ଏଇଟା ପିଇବା।
ହଁ, ସେ ପିଇବା ପରେ ବି ରାଗନ୍ତିନି।
ନା।
ହଉ, ଟିକେ ଟିକେ।
ଆଗ ଖାଇବା କହିଥିଲ, ମୁଁ ପିଇବା।
ହଁ, ମୋ ସିନା ନେ ନେ।
ନା।
ଭଲ ନୁହଁ।
ତାକୁ ପିଆଉନ।
ହଁ, ତମେ ପିଆ ଆଗ।
ନା।
ତମେ ବଡ ଭଉଣୀ ବା।
ତ ତାକୁ କାହିଁକି ପିଆଉନ? ସେ ତ ଛୋଟ ଭଉଣୀ ନା।
ହଁ, ତମେ ଆଗ ବଡ ପିଇଲା ପରେ ଛୋଟ।
ତମ ଝିଅ ନା ସେ, ମୁଁ ତ ନୁହଁ।
ତମେ ତ ବି ମୋ ଝିଅ ନା।
ଭିଡିଓ ବନାଉଥାଅ ଖାଲି।
ଆଉ କଣ କରିବି?
ଶୁଣା ବି ଗଲା ସେଠି କଣ କହୁଛ, ହଉଛ।
ନେ ବା, ମୁଁ ହସିଲେ କାଶ ହେଇଯିବ।
ନା।
ନେ।
ତ ଫେକ୍ ହସଠୁ ମୁଁ କିଛି ହେବିନି।
ହଉ, ତମେ ଫେକ୍ ପିଅ।
ମୁଁ ବି ଫେକ୍ କରିବି।
ପିଇବନି ତ?
ନା।
ନ ନେ, ଭଲ ଦେଲୁ। ଛୋଟିଆ ଗୋଟେ ମୋ ଭାଉଜଟା ଅତି ଦୁଷ୍ଟଟା ପୁରା, ସିରିୟସଲି ଅଳିଆଣିଟା। ସବୁ ଯାହା ଯାହା ଆଣିବ ସେଇଠି କାଟି କୁଟି ଥୋଇଦେବ। ନେଲୁ ମୁଁ।
ହେଇଗଲା। ତୁ କଣ ଏଇ ଯୋଉ ମାନେ ପୁରା ହିରୋଇନ ମାନଙ୍କ ଭଳିଆ ଏମିତି ଟିକେ ନାକୁ ଗୋଟେ ଷ୍ଟାଇଲ ଦେଖୁଛୁ? ହିରୋଇନ ମାନେ ଯୋଉ ଲିପଷ୍ଟିକ୍ ଲଗେଇଲେ ଏମିତି ଖାଆନ୍ତି, ଏମିତି ହଉଛୁ। କଣ ଭାବୁଛୁ ନିଜକୁ?
ହୁଁ।
ହୁଁ।
ଛୋଟ ପିଲା।
ହୁଁ, ସୋନାକ୍ଷୀ ସିହ୍ନା ଭାବୁଛୁ ନିଜକୁ ନା କଣ ସେଟା, କ୍ୟାଟ୍ରିନା କୈଫ? ହଁ, ଦୀପିକା, ଦୀପିକା ଭଳିଆ ଇଏ। ଆଉ ଇଏ କଣ, ପ୍ରିୟଙ୍କା ଚୋପ୍ରା?
ନା, ସିଏ କଣ ଏତେ ରାଗି?
ସେ କଣ?
ସିଏ କଣ ଏତେ ରାଗି କି?
ଏ ପ୍ରିୟଙ୍କା ଚୋପ୍ରା ରାଗେନି ନା? ପିଇବନି ବେଟା? ହେଇ, ମୁଁ ଏବେ ଚିଙ୍ଗୁଡ଼ି ଭାଜିବା ଆରମ୍ଭ କରିଦେଲି।
ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିବା ଆରମ୍ଭ କରିଦେଲି। ହଁ, ସେଟା କଥା।
ଡାଲଚିନି, ଗୁଜୁରାତି, ତେଜପତ୍ର ଟିକେ, ଆଉ ଟିକେ କଲର୍ ଆସିବା ପାଇଁ ଚିନି ଦେବି। ଟିକେ ଟିକେ ଆଉ ଦିଅନ୍ତୁ, କାଟିଲା ପରେ ପିଆଜ ଟିକେ କମିଯିବ। ଲଙ୍କା ଦେଇଦେବା। ଲଙ୍କା ଗୁଣ୍ଡ ଟିକେ ପକେଇଦେଲି ପିଆଜରେ, ଘାଣ୍ଟି ଦେବି। ଦେଇଦେବା। ପିଆଜ ବଢ଼ିଆ କି ଲାଲ ଲାଲ ହେଇକି ଭଜା ହେଇଗଲାଣି ପୁରା। ମସଲାରେ ମୁଁ ରସୁଣ, ଅଦା, ଟିକେ ଜିରା ଆଉ ଟିକେ ଜଷ୍ଟ ପିଆଜ ବାଟିଛି। ତାପରେ ଗୁଣ୍ଡ ଗୁଣ୍ଡ କରି ଟିକେ ଟମାଟୋ କାଟିକି ପକେଇଦେବା। ଟିକେ ମସଲା ଦେଇଦେବା, କମିଯିବ। ଟମାଟୋ ଟିକେ ପକେଇଦେଲି, ଟିକେ ଲଙ୍କା ଗୁଣ୍ଡ, ଲୁଣ ଦେଇଦେବା। ଲୁଣଟା ପକେଇଦେଲେ ଆଉ ଉପରେ ଯାହା ଟମାଟୋ ଫମାଟୋ ଯାହା ଦେଇଦେଇছে, ଦେଖିବେ ବହୁତ ଶୀଘ୍ର ଟମାଟୋ ହେଇଯାଏ, ନରମ ହେଇଯାଏ। ଏବେ ଯେଉଁ ମୋର ପ୍ରେଗନେଣ୍ଟ ଅଛି ଭାଉଜ, ତାର ଫେଭରାଇଟ୍ ହେଉଛି ଚୁନା ମାଛ। ବହୁତ ଭିଟାମିନ୍ ଥାଏ, ଯାହାକୁ ପିତା ପିତା ବି ଲାଗେ ଟିକେ। ମୁଁ ନାଁ କହିବିନି, ସମସ୍ତେ କମେଣ୍ଟରେ କହିବେ ଏଇଟା କେଉଁ ମାଛ। ଓକେ, ଫାଇନାଲି ଚିଙ୍ଗୁଡ଼ିରେ ପାଣି ମୁଁ ଦେଇଦେଲି। ତାପରେ ଟିକେ ଟିକେ ଫୁଟିଗଲା ପରେ ନଡ଼ିଆ ରସଟା ଦିଆହେବ। ଆଉ ଟିକେ ଗୋଳେଇଦେବା। ଇଏ ମୁଖ୍ୟ ଆକର୍ଷଣ ନଡ଼ିଆ ରସ। କ'ଣ ସେଟା ଇଂଲିଶରେ କୁହାଯିବ? Coconut milk.
Coconut milk.
Yes, ସେତିକି ଦେବା, ବେଶୀ ମିଠା ହେଇଯିବ ନହେଲେ। ମୋତେ ଏମିତି ମିଠା ଖାଦ୍ୟ ଟିକେ ବି ପସନ୍ଦ ନୁହଁ, ସେଥିପାଇଁ ମୁଁ ଟିକେ କମ୍ ଦେଲି। ଯେଉଁମାନେ ମିଠା ଖାଇବାକୁ ପସନ୍ଦ କରନ୍ତି, ସେ ବହୁତ ଗୁଡ଼ାଏ ନଡ଼ିଆ ରସ ଦେଲେ ବି ଚଳିବ। ଗୋଟେ ସ୍ପେଶାଲ ଆଇଟମ୍ ହେଉଛି ପମ୍ଫ୍ରେଟ୍କୁ ମୁଁ ମ୍ୟାରିନେଟ୍ କରି ରଖିଥିଲି।
ଫ୍ରିଜରେ ଟିକେ ଲେମ୍ବୁ, ଲୁଣ, ସବୁ ପ୍ରକାର ମସଲା ଦେଇକି ଟିକେ ଭାଜିଦେବା। ତାହେଲେ ଗୋଟେ ମାଛ ମଞ୍ଜିଟାକୁ ମୁଁ ରେଡ଼ି କରିଦେଇଛି, ତାକୁ ଟିକେ ଗୋଳେଇ ଦେବା। ମାଛ ମଞ୍ଜିରେ ଏଇଟା ଭୁସୁଙ୍ଗା ପତ୍ର ଟିକେ ଆଉ ବେସନ, ଟମାଟୋ, ପିଆଜ ସବୁ ପଡ଼ିଛି। ଗୋଳେଇକି ଗୋଟେ ବରା ବରା କରିଦେବା ଟିକେ ଟିକେ, ଆଉ ଛୋଟିଆ ଛୋଟିଆ ବରା। ଆଉ ଏବେ ଯିବା ଟିକେ ଛୁଆମାନେ କ'ଣ କରୁଛନ୍ତି ଟିକେ ଦେଖିଦେଇକି ଆସିବା, କାରଣ ମୋ ଝିଅ ତ ମୁହଁ ଫୁଲେଇକି ଥିଲା ନା। କ'ଣ କରିବା, ମୋ ଝିଅଟା ଟିକେ ଭାରି ଗେହ୍ଲି ହେଇଯାଇଛି ତ, ସବୁ କଥାରେ ମୁହଁ ଫୁଲା ତାର। ଯାଇକି ଟିକେ ଦେଖିକି ଆସିବା କ'ଣ କରୁଛନ୍ତି। ଚାଲ ଛୁଆ ଆମର। ଆରେ ଛୁଆମାନେ କ'ଣ କରୁଛ?
କିଛି ନୁହଁ, କିଛି ନୁହଁ। ଆରେ ଯା, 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 ଯା।
ଆରେ ରେ,
ଆରେ ଯା, ଯା। ଏ ଲୁଚି ଯାଅ, ଲୁଚି ଯାଅ, ଲୁଚି ଯାଅ, କୋଉଠି ଗୋଟେ ଲୁଚି ଯାଅ।
ଡ୍ୟାନ୍ସ ପ୍ରାକ୍ଟିସ୍। ହଁ, ଆଚ୍ଛା, ଡ୍ୟାନ୍ସ ପ୍ରାକ୍ଟିସ୍ କ'ଣ ପାଇଁ କରୁଛ ଟିକେ କହିଲ?
ହଁ।
ଆସିଲ ଆସିଲ, ତମେ କୁହ ଟିକେ। ଡ୍ୟାନ୍ସ ପ୍ରାକ୍ଟିସ୍ କୋଉଥିପାଇଁ କରୁଛ?
ଦିୱାଲି ଫଙ୍କସନ।
କ'ଣ ଦିୱାଲି ଫଙ୍କସନ୍ କ'ଣ ହୁଏ ଟିକେ ଭଲସେ କୁହ।
ଦିୱାଲି ଦିୱାଲିରେ ଆମେ ଗୋଟେ ସ୍କୁଲକୁ ଯାଉ ଯୋଉଠି ନର୍ମାଲ ଛୁଆ ପଢନ୍ତିନି, ସେଇଠି ଅନ୍ଧ ଛୁଆମାନେ ପଢନ୍ତି, ଯେ ଶୁଣି ବି ପାରନ୍ତିନି ସେ ବି, ଆଉ ଯେ କଥା କହିପାରନ୍ତିନି।
ହଁ
ସେଇଠି ଆମେ ଡ୍ୟାନ୍ସ କରୁ।
ସେମାନେ ସେଇଠି ପ୍ରୋଗ୍ରାମ ସବୁ ଡ୍ୟାନ୍ସ କରନ୍ତି, ଗୀତ ଗାଆନ୍ତି। ହଁ।
ହଁ, ଚାଲ ମୁଁ ଟିକେ ଭଲସେ କହିଦେବି। ଆଗୁଆ କହିଦେଉଛି, ଏବେ 18 ତାରିଖରେ ହେବାକୁ ଯାଉଛି ଆମର ସବୁ ବର୍ଷ ଭଳି ଭରତପୁରରେ ଯେଉଁ ମୁଁ ଭିନ୍ନକ୍ଷମ ଛୁଆମାନଙ୍କ ସହିତ ଦୀପ ଉତ୍ସବ କରେ, ସେ ଦୀପ ଉତ୍ସବ ଏବେ 18 ତାରିଖରେ ହେବାକୁ ଯାଉଛି, ଯେଉଁଥିପାଇଁ ଆମେ ଏ ଦୁଇଟା ପ୍ରାକ୍ଟିସ୍ କରୁଛନ୍ତି ଡାନ୍ସ। ଚାଲ ଚାଲ, କଣ୍ଟିନ୍ୟୁ କଣ୍ଟିନ୍ୟୁ, ପ୍ରାକ୍ଟିସ୍ କର।
ଆରେ
ସବୁବେଳେ ଯୋଉ କପଡ଼ା ଶୁଖଉଛି, ମୋ ପେଟ ଗରମ ତ ହଉନି।
ଆରେ ତମେ ସବୁବେଳେ କରିଛ ନା, ମୁଁ ତାକୁ ଫାର୍ଷ୍ଟ ଟାଇମ୍ କଲି ନା। ଦଉନ ଟିକେ।
ଫାର୍ଷ୍ଟ ଟାଇମ୍ କଲେ ସବୁଦିନ କରିବ କି ନାହିଁ? ମାମାକୁ ଟିକେ ହେଲ୍ପ ଦବା କହିଥିଲି, ସବୁବେଳେ ମାମା ମାନଙ୍କୁ ଟିକେ ହେଲ୍ପ କରିବା।
ନା, ଯେତେବେଳେ ସ୍କୁଲ ଯିବିନି ସେତେବେଳେ କରିବେ।
ମାମା ମାନଙ୍କୁ ଟିକେ ହେଲ୍ପ କରାଯାଏ କି ନାହିଁ?
ଦେ ପାଣି ମତେ, ମୋ ପେଟ ଗରମ ହେଇଛି।
ଆରେ ଆରେ ଆରେ, ଝଗଡ଼ା ହେଲେ, ଝଗଡ଼ା ହେଲେ, ଝଗଡ଼ା ହେଲେ।
ମତେ ପାଣି ଦିଅ,
ଓହୋ,
ପାଣି ଦିଅ,
ଏ ବୋଉଲୋ, ଦଉଛି ରହ ବିଟୁ।
ପାଣି, ପାଣି।
ଏଇ ଷ୍ଟପ୍। ରହ ରହ ରହ। ଫାଇନାଲି ମୁଁ ଏବେ ଚିଙ୍ଗୁଡ଼ି ତରକାରୀ ରେଡ଼ି, ଖାଇବାକୁ ବାହାରିଲି। ଆଉ ସମସ୍ତଙ୍କୁ କହିବାକୁ ଚାହୁଁଛି, ମୁଁ ଗୋଟେ ଅର୍ଗାନିକ୍ ଚାଉଳର ଭାତ ଖାଉଛି। Thank you କହିବି ମୋହନ ଭାଇଙ୍କୁ ପାଟନାଗଡ଼ର, ଯିଏ ମୋତେ ଅର୍ଗାନିକ୍ ଚାଉଳ ଯେଉଁଥିରେ ସାର ପିଡ଼ିଆ କିଛି ବି ମିଶିନି, ସେଇଭଳିଆ ରାଇସ୍ଟେ ବନେଇକି ଦେଇଛନ୍ତି। ଆଉ ଆମେମାନେ ସମସ୍ତେ ଏନ୍ଜୟ କଲୁଣି। ଆଉ ଯାହାକୁ କହୁଛି, ଯିଏ ଆଜିକାର ସୂତ୍ରଧାର, ଆଜିର ସବୁର ଖାଇବା ପିଇବା ଯିଏ ରେଡ଼ି କରିଛନ୍ତି, ପଠେଇଛି ତ ଭାଇ, ମୁଁ ଆଗରୁ କହି ଆସିଛି, ରୋଷେଇ ତ ମୁଁ କରିଛି, କିନ୍ତୁ ହଁ, ରୋଷେଇ ମୁଁ କରିଛି, କିନ୍ତୁ ଆଜି ସକାଳୁ ମାର୍କେଟ ଯାଇକି ମୋ ସହିତ ଯେଉଁ ମାଛ ଚିଙ୍ଗୁଡ଼ି କିଣିବାରେ ସତ୍ୟର ସବୁକିଛି ହାତ।
କିଛି ମୁଁ ରୋଷେଇ କରେନି। ହଁ, ସୂତ୍ରଧର ହେଲେ ସିଏ ନା ମୁଁ। ଯିଏ ରୋଷେଇ କରେ ସିଏ ହେଲା ସୂତ୍ରଧର। ହଁ।
ସେ ହିଁ କାଲି ରାତିରୁ କହିଲା, ଅପା ଗୋଟେ କ'ଣ କାଲି ଗୋଟେ ଭୋଜି କରିବା ହେଲା, ତ ଯେଉଁଥିପାଇଁ ତାରି ପାଇଁ ଏସବୁ ହେଇଛି।
ହୁଁ।
ମୁଁ ଆଉ ପୂର୍ବରୁ ଟିକେ କହୁଥିଲି, ଆଉ ବଢ଼ିଆ ଲାଗିଲା ସମସ୍ତଙ୍କୁ।
ମାଛ ମାର୍କେଟ ମୁଁ ପାଖରେ ରହୁଛି, ମୁଁ ଗଲା ଲୋକ ମତେ କେହି ଚିହ୍ନିନାହାନ୍ତି, ସବୁ ବିଦୁ ଅପା ବୋଲି ଜାଣନ୍ତି। ଆଉ ଅପା କଣ ନେବେ କୁହ ମତେ। ମୁଁ କହିଲି ଆଉ ଏଠି ରହିବାନି, ପଳେଇଯିବା ମନେ ମନେ ଭାବିଲି।
ନା ମ, ସେମିତି କିଛି ନାହିଁ। ବହୁତ ଭଲ ପାଇବା ସମସ୍ତଙ୍କର ଥାଏ, ଆଶୀର୍ବାଦ ଥାଏ, ସେଇଟା ହିଁ ମୁଁ ବଞ୍ଚେଇବୁ। ଚାଲ, ମୁଁ ତ ଖାଇବାକୁ ଏବେ ଏନ୍ଜୟ କରୁଛି, କିନ୍ତୁ ସମସ୍ତଙ୍କୁ କହିବାକୁ ଚାହିଁବି, ବିଦୁ ଅପା ବ୍ଲଗ୍ସକୁ ସମସ୍ତେ ଲାଇକ୍ସ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରିବାକୁ ଜମା ବି ଭୁଲନ୍ତୁନି। କମେଣ୍ଟ ଢେର ସାରା କରନ୍ତୁ। ସମସ୍ତଙ୍କ କମେଣ୍ଟସ୍ ମୁଁ ପଢ଼ିବି, କିନ୍ତୁ ନେଗେଟିଭ୍ କମେଣ୍ଟସ୍ ମୁଁ ପଢ଼ିବିନି ଜମା ବି। ପଜିଟିଭ୍ କମେଣ୍ଟସ୍ ପଢ଼ିବି, ନେଗେଟିଭ୍ କମେଣ୍ଟସ୍ ପଢ଼ିବି। ଯଦି ମୋତେ ନିଜକୁ କିଛି ସୁଧାରିବାକୁ ଥିବ ନିଶ୍ଚୟ କରିବି, କିନ୍ତୁ ଅତି ନେଗେଟିଭ୍, ଯେଉଁ ମାନସିକତା ଖରାପ ରଖିକି ନେଗେଟିଭ୍ କମେଣ୍ଟସ୍ କରନ୍ତି, ସେମାନେ କମେଣ୍ଟସ୍କୁ ମୁଁ ଜମା ବି ଖାତିର କରେନି, ଅନାଇ ବି ନାହିଁ, ମୋତେ ଟେନସନ୍ ବି ନାହିଁ। ଓକେ, ଚାଲ, I am ready to eat. ମୁଁ ଖାଇବାଟା ମୁଁ ଆଉ ଦେଖିବାକୁ ଚାହୁଁନି। ସମସ୍ତଙ୍କୁ କହିବାକୁ ଚାହୁଁଛି, ବିଦୁ ଅପା ବ୍ଲଗ୍ସକୁ ସମସ୍ତଙ୍କର ବହୁତ ସାରା ଆଶୀର୍ବାଦ ମିଳୁ।